ଜୟ ଜଗନ୍ନାଥ। ମାନେ ବହୁତ ସାରା ଖରାପ କମେଣ୍ଟ କରୁଛନ୍ତି, ଇଏ କରୁଛନ୍ତି, ତ ସେମାନଙ୍କୁ ଗୋଟେ ଜିନିଷ କହିବି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଖରାପ କମେଣ୍ଟ କରିବା ଯୋଗୁଁ ଶହ ଶହ ଲୋକ ମୋ ପୁଅକୁ ଯେତିକି ଭଲ ପାଇବା, ବିଶ୍ୱାସ ଦେଉଛନ୍ତି, ହଜାର ହଜାର ଲୋକ। କେବେ ମୁଁ ଭାବିନଥିଲି ଏତେ ସାରା ମୋ ପୁଅକୁ ଭଲ ପାଇବା ଦେବେ। ସେ ବାପା ହରେଇଛି ସତ, କିନ୍ତୁ ଦୁନିଆ ସାରା ଭାଇ ଭଉଣୀ ଏମିତି ଦୁନିଆ ପାଇଛି ଗଲା ସିଏ, ଯେଉଁଟାକି ଏତେ ସାରା ସ୍ନେହ ଶ୍ରଦ୍ଧା ଦେଉଛନ୍ତି। ମୋର ମାନେ ଆଶୀର୍ବାଦ ତା ପାଖରେ କମ୍ ହେଇଯିବ। ସେ ଗୋଟେ ଜିନିଷ କହିବି। ଆଉ ତୃତୀୟ ଜିନିଷ ହେଉଛି, ମୋ ସ୍ୱାମୀଙ୍କ ଦୁଇଟା ଇଚ୍ଛା ଥିଲା, ଯେଉଁଟା ବହୁତ ବଡ଼ ବଡ଼ ଇଚ୍ଛା, ଯେ ତାଙ୍କୁ ଦୁନିଆ ସାରା ଦୁନିଆ ଜାଣୁ। ଆଉ ମୁଁ ସେ ସ୍ୱପ୍ନକୁ, ମତଲବ ମୁଁ ନିଜେ ପ୍ରାଉଡ଼ଲି କହୁଛି, ମୁଁ ସେ ସ୍ୱପ୍ନକୁ ତାଙ୍କର ପୂରଣ କରିଛି ୟୁଟ୍ୟୁବ୍ ମାଧ୍ୟମରେ ହଉ। ଆପଣମାନେ ଭାବିପାରନ୍ତି ଇଏ ସ୍ୱାମୀ କି କେତେ ଜଣ ତ ଖରାପ କମେଣ୍ଟ କରନ୍ତି, ସ୍ୱାମୀଙ୍କ ଫଟୋ ଭିଡ଼ିଓ ଲଗେଇକି ଟଙ୍କା କମେଇବାକୁ ଚାହୁଁଛୁ। ଟଙ୍କା କମେଇବାକୁ ଚାହୁଁଛି କିମ୍ବା ନ ଚାହୁଁଛି, ଦେଖନ୍ତୁ, ମୋ କଣ୍ଡିସନ୍ ଯାହା ଅଛି ମୁଁ ଜାଣିଛି। ଛୁଆକୁ ମଣିଷ କରିବା ଦାୟିତ୍ୱ, ସବୁ ଜିନିଷ ମୁଁ ଜାଣିଛି। ଆଉ ଟଙ୍କା କମେଇବା କଥା ନାହିଁ। ମୋ ସ୍ୱାମୀକୁ ମୁଁ ଚାହୁଁଛି ସାରା ଦୁନିଆ ମୋ ସ୍ୱାମୀକୁ ମନେ ରଖୁ, ଆଉ ସାରା ଦୁନିଆ ତା ସହିତ ମୋ ପୁଅ। ଆପଣମାନେ ବହୁତ ଜଣ କହୁଛନ୍ତି ନା, ଛୋଟ ଛୁଆଟାକୁ କାହିଁକି ବାପା ବାପା କରୁଛ, ଇଏ କରୁଛ। ମୁଁ ଚାହୁଁଛି, ମାନେ ଦେଖନ୍ତୁ, 3 ବର୍ଷର ଛୁଆ, ସିଏ ମୋତେ ବୁଝଉଛି ବାପା ଆସିବେ, ଇଏ କରି। ମୁଁ ଚାହୁଁଛି ମୋ ଛୁଆ ତା ବାପାର ପରିଚୟରେ ହିଁ ପରିଚୟ ହଉ, ତା ବାପାଙ୍କ ପରିଚୟରେ, ଆଉ ତା ବାପାଙ୍କୁ ପ୍ରତିଦିନ ରାତି ସିଏ ମନେ ରଖୁ। କାହିଁକିନା ସେ ମନେ ରଖିଲେ ହିଁ କଷ୍ଟଟା ଜାଣିପଡ଼ିବ, ତା ମାଆ କେଉଁ କଷ୍ଟ ଦେଇକି ଗତି କରିକି ତାକୁ ମଣିଷ କରିଛି, କେତେ କଷ୍ଟ ପାଇଛି, ସବୁ ସେ ଜାଣୁ। ଆଉ ପ୍ରତିଟି ଭିଡ଼ିଓ କରିବାର ମାଧ୍ୟମ ଦେଖନ୍ତୁ, ମୁଁ ଏକୁଟିଆ ଗୋଟେ ଘରେ ରହୁଛି, ତ ମୋତେ ଯେତେବେଳେ କଷ୍ଟ ହେଉଛି ମୁଁ ଭିଡ଼ିଓ ବନଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ସେ ଭିଡ଼ିଓ ଗୁଡ଼ିକ ସେୟାର କଲେ ମୋ ମନ ଟିକେ ହାଲକା ହେଉଛି। ଆଉ ତା ବାଦେ ମୁଁ ଚାହୁଁଛି ମୋ ସ୍ୱାମୀଙ୍କୁ ବି ବହୁ ଜଣ ଭଲ ପାଇବା ଦେଉଛନ୍ତି, ସେ ଯେଉଁଠି ଥିବେ ନିହାତି ଖୁସି ହେଉଥିବେ। ଆଉ ମୋ ପୁଅ ବି ବହୁତ ବଡ଼ ହେଲେ ବି ସିଏ ଜାଣୁ, ସିଏ ଦେଖୁ ପ୍ରତିଟି ଭିଡ଼ିଓ। ସିଏ ଆଜି ଯାଇ ତା ବାପା ଯେଉଁ ପୁଅକୁ 3 ମାସ ହେଇଥିଲା, ପୁଅକୁ 28 ଦିନ ହେଇଥିଲା, ତା ବାପା ଧରିଥିଲେ, ପୁଅ ଜନ୍ମ ହେବାର ତା ବାପା, ସିଏ ଆଜି ଯାଇ ତା ବାପାକୁ ଚିହ୍ନି ପାରୁଛି। ଆଉ ବାପାକୁ ସେଇଟା ମୁଁ ଚାହୁଁଛି ସିଏ କେବେ ବି ନ ଭୁଲୁ, ତା ବାବାର ସ୍ନେହ କେବେ ବି ନ ଭୁଲୁ। ଆଉ ମୁଁ ବାରମ୍ବାର ମନେ ପକେଇଲେ ହିଁ ସିଏ ତା ବାପାକୁ ମନେ ରଖିବ। ଆଉ ମୁଁ ଜାଣିଛି, ମୁଁ ଯେତିକି ଷ୍ଟ୍ରଙ୍ଗ, ମୋ ପୁଅ ମୋଠୁ 100 ଗୁଣା ଷ୍ଟ୍ରଙ୍ଗ ହେବ। ଆଉ କାହିଁକିନା ତା ବାବା ନା, ଛାଡ଼ନ୍ତୁ, ଆଉ କ'ଣ କହିବି, ବାସ୍ ଏଇଟା ହିଁ। ତ ଦ୍ୱିତୀୟ କୋଶ୍ଚିନ୍ ଆପଣମାନଙ୍କ ଥିଲା ଯେ ପୁଅର ବୟସ କେତେ? ପୁଅର ବୟସ ମାତ୍ର 3 ବର୍ଷ। ତା ବାପାଙ୍କର ଯେତେବେଳେ ଡେଥ୍ ହେଇଥିଲା, ତା ବାପାଙ୍କର ସାଢ଼େ ମତଲବ 2.5 ବର୍ଷ ହେଇଥିଲା ପୁଅକୁ। ଏବେ ତା ବାପାଙ୍କର ଡେଥ୍ ହେଇକି 5 ମାସ ହେଇଗଲାଣି। ତ 5 ମାସ ହେଇଗଲାଣି, ଆପଣମାନେ କାଉଣ୍ଟ କରିଦିଅନ୍ତୁ କେତେ ଦିନ, ମତଲବ 3 ବର୍ଷ ପାଖାପାଖି କହିଲେ ଚଳେ, 3 ବର୍ଷ। ଆଉ ତ ଆଉ ଗୋଟେ ଜିନିଷ ହେଉଛି ପୁଅର ନାଁ କ'ଣ? ତ ପୁଅର ନାଁ ବହୁତ ସୁନ୍ଦର ନାଁ, ତା ପାପା ହିଁ ଦେଇଥିଲେ। ତ ତିନି ଚାରିଟା ନେମ୍ ଏମିତି ଚେଞ୍ଜ ହେଇଥିଲା, ମତଲବ ଏମିତି ତା'ର ଯେଉଁ କୁହନ୍ତି ସୁଝାନ୍ତି, ତିନି ଚାରିଟା ନେମ୍ ବାହାରିଥିଲା। ତ ସେଥିରୁ ତା ବାପା ଗୋଟେ ବହୁତ ବଢ଼ିଆ ନାଁ ଦେଇଥିଲେ, ଯେଉଁଟାକି ଭାବି ଚିନ୍ତିକି ନାଁ ଦେଇଥିଲେ, ବିଶ୍ୱ କଲ୍ୟାଣ। ତ ବିଶ୍ୱ କଲ୍ୟାଣ ବୋଲି ଦେଇଥିଲେ। ସେ ସବୁବେଳେ କୁହନ୍ତି ପୁଅ ଆମର ନାଁ ରଖିବ, ସେଥିପାଇଁ ତା ନାଁ ବିଶ୍ୱ କଲ୍ୟାଣ ଦେବା। ଆଉ ମୁଁ ଯେତେବେଳେ ଏତେ ବଡ଼ ନାଁ ଦିଆଯାଇଥିଲା, ମୁଁ କହିଲି ଏତେ ବଡ଼ ନାଁ, ଆଉ ନା ନାହିଁ, ମୋତେ ତା ବାପା କୁହନ୍ତି ଯେ ମୋତେ ଗୋଟେ ଜ୍ୟୋତିଷ କହିଛି ପୁଅ ଆମର ବହୁତ ଉଚ୍ଚ କୋଟିର ହେବ, ବହୁତ ନାଁ ରଖିବ, ଆଉ ସେଥିପାଇଁ ମୁଁ ବିଶ୍ୱ କଲ୍ୟାଣ ଦେବି। ତ ସେ ପୁଅର ଭଲ ନାଁ ଦେଇଥିଲେ ବିଶ୍ୱ କଲ୍ୟାଣ। ଆଉ ବାସ୍ ଏମିତି। ତୃତୀୟ ତ ଆଉ ଆପଣମାନଙ୍କ ବହୁତ ସାରା କୋଶ୍ଚିନ୍ ଥିଲା, ଯେମିତିକି ବହୁତ ଜଣ ବି ଆପଣମାନେ କମେଣ୍ଟ କରିଛନ୍ତି ଯେ ଦିଦି, ଫାଷ୍ଟଫୁଡ଼୍ ପୁଅକୁ ଦିଅନ୍ତୁ। ଆପଣମାନେ ବିଶ୍ୱାସ କରନ୍ତୁ, ପୁଅ ଫାଷ୍ଟଫୁଡ଼୍ ଖାଏନି। ଏମିତିକି ଆପଣମାନେ ଛୁଆମାନେ ଲେସ୍, କୁରକୁରୁ ଏସବୁ ଖାଆନ୍ତି, ପୁଅ ଟୋଟାଲି ଜମା ବି ଲେସ୍ କୁରକୁରୁ ଖାଏନି, ତାକୁ ଭଲ ନୁହଁ ସେସବୁ। ଆଉ ଫାଷ୍ଟଫୁଡ଼୍ ବି ଖାଏନି। ବଟ୍ ଦେଖନ୍ତୁ, ଘରକୁ କିଛି ଜିନିଷ ଆସିଲା, ତା ପାପା ଥିଲା ଟାଇମ୍ରେ, ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତା ପାପା ଥିଲା ଟାଇମ୍ରେ ସିଏ ଯାହା ଆଣିବେ କିମ୍ବା ତା ଅଜା ଆଈ କ'ଣ ଆଣିଲେ, ତ ଛୋଟ ଛୁଆ ସେ ଖାଇବ ବୋଲି ଧରିବ ହିଁ। ଆଉ ମୁଁ ତାକୁ ସେଇଟା ତା ଖୁସିକୁ ମାନେ ରଖି ମୁଁ ତାକୁ ଦିଏ, କିନ୍ତୁ ସେ ଖାଏନି, ତାକୁ ଭଲ ଲାଗେନି। ସିଏ ଅଳ୍ପ ଟିକେ ଖାଏ, ବାସ୍ ସେତିକି, ଆଉ ଖାଇବେନି। ଆଜି ଯାଏଁ ଭାବନ୍ତୁ, ସିଏ 3 ବର୍ଷର ଛୁଆ, ମାନେ ଲୋକମାନେ ପିଲାମାନେ ଭାତ ଖାଇଦିଅନ୍ତି, ସେ ଖିଚଡ଼ି ଖାଉଛି। ଆଉ ଆପଣମାନେ ଦେଖିପାରୁଥିବେ ତାହା ସିଏ କେତେ ହେଲ୍ଦି, କେତେ ସୁସ୍ଥ ଅଛି ପୁଅ। ପୁଅ ବହୁତ ସୁସ୍ଥ। ତ ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ ଯେ ଦିଦି, ଛତୁଆର ଭିଡ଼ିଓ ଦିଅନ୍ତୁ, ଦିଦି, ପୁଅ ଖାଇବାର ଡେଲି ରୁଟିନ୍ ଦିଅନ୍ତୁ, କେମିତି କ'ଣ ଖାଉଛି। ତ ପୁଅକୁ ଯାହା ଖୁଆଉଛି ମୁଁ ଆପଣମାନଙ୍କୁ ଡିଟେଲ୍ସ ଗୋଟେ ଭିଡ଼ିଓରେ କହିଦେବି, ଯାହାଦ୍ୱାରା କି ବହୁତ ଜଣ କମେଣ୍ଟ କରିଛନ୍ତି, ଦିଦି, ମୋ ଛୁଆକୁ 11 ମାସ 12 ମାସ ହେଲାଣି, ଛୁଆ ପତଳା ଅଛି, ହେଲ୍ଦି ନାହିଁ। ତ ମୁଁ କେତେବେଳେ ବି କହିଦେବି।
ବାସ୍ ସେତିକି। ଆଉ ଗୋଟେ ଜିନିଷ ହେଉଛି, ଆପଣମାନେ ଭାବୁଛି ଆପଣମାନଙ୍କର ଆଉ ଗୋଟେ ମୋଷ୍ଟ ମତଲବ ମୋଷ୍ଟ ୱେଟେଡ଼ କୋଶ୍ଚିନ୍, ଯେଉଁଟାକି ଆପଣମାନେ ବାରମ୍ବାର ପଚାରୁଛନ୍ତି, ମୁଁ କହିଲା ସତ୍ତ୍ୱେ ବି, ମୋ ଶାଶୁଘର ବିଷୟରେ। ତ ମୁଁ ଆଉ କିଛି କହିବାକୁ ଚାହୁଁନି ସେମାନଙ୍କ ବିଷୟରେ। ବାସ୍ ଭଗବାନ କରନ୍ତୁ ସେମାନେ ଯେମିତି ଅଛନ୍ତି ଭଲରେ ଥାନ୍ତୁ। ଆଉ ତାଙ୍କ ବିଷୟରେ ବି କିଛି ଦୁଇ ତିନିଟା କୋଶ୍ଚିନ୍ କହିବି। ଆଉ ଏମିତି ନୁହଁ କି ଯେଉଁଟାକି ମୋ ଶାଶୁ ସକ୍ଷମ ନୁହନ୍ତି। ମୋ ଶାଶୁ ଜଣେ ପେନସନ୍ ହୋଲ୍ଡର। ମୋ ଶାଶୁ ସିଏ ମାନେ ମତଲବ ଯେମିତିକି ସିଏ ବହୁତ ସକ୍ଷମ। ଆଉ ମୋ ସ୍ୱାମୀ ଯେଉଁ ଘର କରିଛନ୍ତି, ବହୁତ ବଡ଼ ଘର, ଯେଉଁଟାକି ଘର ବି ଭଲ କରିଛନ୍ତି, ଆଉ ସିଏ ସେଇ ଘରେ ରହୁଛନ୍ତି। ଆଉ ମୋର ସାନ ନଣନ୍ଦ ବି ଆସିକି ଅଛନ୍ତି। ତ ଏମିତି ଯେଉଁଟାକି ସମସ୍ତେ ଅଛନ୍ତି ଭଲରେ। ବାସ୍ ସେମାନେ ଭଲରେ ରୁହନ୍ତୁ, ଯେଉଁଠି ବି ଥାଆନ୍ତୁ ଭଲରେ ରୁହନ୍ତୁ। ମୋର ସେମାନଙ୍କ ବିଷୟରେ କିଛି କହିବାକୁ ହିଁ ଚାହୁଁନି ମୁଁ, କାହିଁକିନା ଦେଖନ୍ତୁ, ଗୋଟେ ବନ୍ଦ କୋଠରୀ ଭିତରେ ମୁଁ 5 ମାସ ହେଲା ମରିଲି କି ବଞ୍ଚିଲି ସେମାନଙ୍କୁ ଜଣା ନାହିଁ। ତ ସେମାନଙ୍କ ବିଷୟରେ କିଛି କହିବାକୁ ଚାହୁଁନି। ମୋ ପୁଅ ଆଉ ମୁଁ କେମିତି ବଞ୍ଚୁଛୁ, କେମିତି ନାହିଁ, ସେଥିପାଇଁ ଆପଣମାନେ ବାରମ୍ବାର ସେ କୋଶ୍ଚିନ୍ ପଚାରନ୍ତୁନି। ଆଉ ଗୋଟେ ଜିନିଷ କହୁଛି, ଯେଉଁଟାକି ଯେମିତିକି ମୁଁ କହିଲି, ସେମାନଙ୍କୁ ଚଳିବା ପାଇଁ କିଛି ବି ଅସୁବିଧା ହେଉନି। ମୋର ଚଳିବା ପାଇଁ ଏବେ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ମୋ ବାପା ଏବେ ଦେଉଛନ୍ତି, ଯେମିତି ମୁଁ ଚଳୁଛି। ଆଉ ସେମାନଙ୍କର ସେମାନେ ବହୁତ ଚଳିବା ସକ୍ଷମ। ଆଉ ସେମାନଙ୍କ ବିଷୟରେ ମୁଁ ଡିଟେଲ୍ସ କେବେ ଗୋଟେ ଭିଡ଼ିଓ ଆଣିଦେବି। ତ ଆପଣମାନେ ଦୟାକରି ମୋ ଶାଶୁଘର ବିଷୟରେ କିଛି ବି ପଚାରନ୍ତୁ, ମୁଁ କିଛି କହିବାକୁ ହିଁ ଚାହୁଁନି। ଯେଉଁଠି ଦେଖନ୍ତୁ, ସ୍ୱାମୀ ଚାଲିଗଲେ ନା, ସେଠି ଆପଣଙ୍କର କେହି ନିଜର ନାହାନ୍ତି, ସେଇ ଗୋଟେ ଜିନିଷ ଜାଣନ୍ତୁ। ଆଉ ନିଜର ଯଦି ହେଇଥାନ୍ତେ ନା, ଆପଣଙ୍କୁ ଏଇ ପରିସ୍ଥିତିରେ କେହି ବି ଆପଣଙ୍କୁ ଏକୁଟିଆ ଛାଡ଼ିକି ରହନ୍ତେନି, ଏକୁଟିଆ କେହି ବି ମତଲବ ଛାଡ଼ି ଦିଅନ୍ତିନି। ଆଉ କିଛି ଜଣ ମତଲବ ମୋ ଶାଶୁଘର ଗାଁ ସାଇଡ଼ରୁ ଯେଉଁ ଦୁଇ ତିନି ଜଣ ଆପଣମାନେ କମେଣ୍ଟ କରୁଛନ୍ତି, ଆପଣମାନଙ୍କ କମେଣ୍ଟକୁ ବହୁତ ବହୁତ ଧନ୍ୟବାଦ। କମେଣ୍ଟ କରୁଛନ୍ତି ବହୁତ ଜିନିଷ, ଯେଉଁଟାକି କିଛି ଜିନିଷ ଥାଏ ଆପଣ ଜାଣିନଥାନ୍ତି ଆଉ କମେଣ୍ଟ କରିଦିଅନ୍ତି କିଛି ଜିନିଷ। କିନ୍ତୁ ମୋ ଜାଗା, ମୋ ସିଚୁଏସନ୍ରେ ଆସିକି ଦେଖନ୍ତୁ, ଗୋଟେ 3 ବର୍ଷର ଛୁଆକୁ ଧରିକି ମୁଁ ରହୁଛି, ତାର ଗାଧୁଆଠୁ ଧରିକି ଖାଇବା ପିଇବା। ମୋ ସ୍ୱାମୀ ଯେତେବେଳେ 15 ଦିନ ହେଇଥିଲେ ଡେଥ୍ ହେବାର, 15 ଦିନଠୁ ଆସିକି ମୁଁ ଏ ଘରେ ଅଛି। ତ କିଛି ଗୋଟେ ତ ପାଇଁ ମୁଁ ଆସିକି ରହିଛି, ଯେଉଁଟାକି ଦେଖନ୍ତୁ, ଯେଉଁଠି ଭଲ ପାଇବା ସ୍ନେହ ଥାଏ ନା, ଆପଣ ନ ଖାଇକି ବି ଭୋକରେ ରହିଯିବେ। ଯେମିତିକି ମୁଁ ଏ ଘରେ ଅଛି, ଏ ଘରେ ମୋ ସ୍ୱାମୀଙ୍କର ସବୁ ସ୍ମୃତି ଅଛି। ସେଇଥିପାଇଁ ମୁଁ ବାପା ଘରକୁ ବି ଯିବାକୁ ଚାହୁଁନି, ମୁଁ ଏଠି ହିଁ ରହିବାକୁ ଚାହୁଁଛି। ଆଉ ଯେଉଁଠି ଆପଣଙ୍କର ମନ, ଆପଣଙ୍କ ପାଇଁ ମନରେ ଘୃଣା ଥିବ, ସ୍ନେହ ଥିବ, ଶ୍ରଦ୍ଧା ନଥିବ, ସ୍ନେହ ନଥିବ, ଶ୍ରଦ୍ଧା ନଥିବ, କୂଟ କପଟ ଭରି ହେଇକି ଥିବ ନା, ସେଇ ଜାଗାରେ ଆପଣ କେତେ ମାଛ ମାଂସ ଖାଇକି ରୁହନ୍ତୁ, ଶାନ୍ତି ନାହିଁ। ବାସ୍ ଏଇ ଘରଟା ମୋ ପାଇଁ, ମୋ ସ୍ୱାମୀ ରେଣ୍ଟରେ ଆମେ ରହୁଥିଲୁ, ଆଉ ଏଇ ଘରଟା ମୋ ପାଇଁ ସ୍ୱର୍ଗ, ବିଶ୍ୱାସ କରନ୍ତୁ। କିଛି କିଛି ସ୍ମୃତି ଅଛି, ପ୍ରତିଦିନ ମୋ ସ୍ୱାମୀଙ୍କୁ ମୁଁ ଦେଖୁଛି। ଆଉ ମଝିରେ ମୋ ମତଲବ ପୁଅର ଦେହ ବହୁତ ଖରାପ ଥିଲା, ତ ସ୍ୱାମୀ ମତଲବ ରାତିରେ ମୁଁ ଡରି ଡରିକି, ମତଲବ ପୁଅ ଦେହ ଖରାପ ଥିଲା, ପୁଅ ପୁରା ରାତି ସାରା ତା ବାପାକୁ ଖୋଜିକି ବାଉଳି ଚାଉଳି ହେଲା। ଆଉ ବାଉଳି ଚାଉଳି ହେଇକି ନା ହଠାତ୍ରେ ଉଠିଗଲା। ଉଠିକି ସାଙ୍ଗେ ସାଙ୍ଗେ ହଠାତ୍ରେ ଉଠିକି ରାତି 1:30 2ଟା ହେଇଛି, ମତଲବ ମୋ ସ୍ୱାମୀ ଯେଉଁ ସାଇଡ଼୍ରେ ଶୁଅନ୍ତି, ତ ସେଇ ସାଇଡ଼୍ରେ ଯେଉଁ ବେଡ଼୍ ପଡ଼େ, ଯେଉଁ ସାଇଡ଼୍ରେ ସେ ଶୁଅନ୍ତି, ପୁଅ ଯେଉଁ ମଝିରେ ମତଲବ ରହିବାର, ତ ତାକୁ ସିଏ ମୋ ସ୍ୱାମୀଙ୍କ ସାଇଡ଼୍ରେ ହିଁ ପୁଅ ଶୋଉଛି ଏଇନେ ବି। ତ ସେଇ ଜାଗାଟାରେ ଶୁଏ ପୁଅ। ତ ସିଏ ଉଠିକିନା ହଠାତ୍ରେ ବସିକିନା କାନ୍ଦିଲା, ଜୋରରେ ଚିତ୍କାର କଲା, କାନ୍ଦିଲା। ରାତି 1:30 2ଟା ହେଇଛି। ଲାଇଟ୍ ମୁଁ ଅଫ୍ କରେନି, ସ୍ୱାମୀ ଗଲା ପରଠୁ ଲାଇଟ୍ ଅନ୍ କରୁଛି, କାହିଁକିନା ପୁଅ ଡରିବ, ଛୋଟ ଛୁଆ। ତ ସିଏ ଏତେ ଜୋର ରଡ଼ିଲା, ମୁଁ ଯେତେବେଳେ ପଚାରିଲି, କ'ଣ ହେଲା ବାପା, କ'ଣ ହେଲା, ତୋତେ ଭଲ ଲାଗୁନି ବାବା, କ'ଣ ହେଲା? ସିଏ କହିଲା ନା, ମୋତେ ପୁରା ଏମିତି ଦେଖେଇକି କହୁଛି ଯେ ଏଠି ମାମା, ଏଠି ପାପା ବସିଛନ୍ତି। ମତଲବ ଏତେ ମାମା, ପାପା ବସିଛନ୍ତି, ପାପା ବସିଛନ୍ତି। ମତଲବ 1:30 2ଟା ରାତି, କେହି ନାହିଁ। ମୁଁ ଦେଖିଲି କେହି ନାହିଁ। ତ ମୁଁ ତାକୁ ବାରମ୍ବାର ମତଲବ ବାଡ଼େଇକି ପଚାରୁଛି, ପାପା ନାହାନ୍ତି, ତୁ ଶୋଇଯା, ପାପା ନା। ସିଏ ମୋତେ ବାରମ୍ବାର ଯେଉଁଠି ତା ବାବା ବସନ୍ତି ସବୁବେଳେ ଗୋଟେ ଚେୟାରରେ, ଡ୍ୟୁଟିରୁ ଆସିବେ ଚେୟାରଟାରେ ବସିବେ, ମୋତେ ବାରମ୍ବାର ଦେଖେଇକି କହୁଛି, ଏଠି ପାପା ବସିଛନ୍ତି, ଏଠି ପାପା ବସିଛନ୍ତି। ବାରମ୍ବାର ସାରା ରାତି ସେମିତି ହେଲା। ମୁଁ ଆଉ ରାତି ଶୋଇନି, ପୁରା ସାରା ରାତି ଧରିକି ବସିଲି। ତ ଭାବନ୍ତୁ ଏ ସିଚୁଏସନ୍ ମୁଁ କେଉଁ ସିଚୁଏସନ୍ରେ ଅଛି। ମତଲବ ଗୋଟେ ଘରେ, ଏତେ ବଡ଼ ଘରେ ଗୋଟେ ଛୁଆକୁ ଧରି ମୋ ସ୍ୱାମୀ ଯାଇଛନ୍ତି 15 ଦିନଠୁ, ମୋ ସ୍ୱାମୀ ଯିବାର 15 ଦିନଠୁ ମୁଁ ସେଇ ଘରେ ଅଛି, ଆଜିକୁ 5 ମାସ ହେଇଗଲାଣି। ତ ପୁଅ ଏମିତି ରଡ଼ିଲା, ଲାଷ୍ଟକୁ 2ଟା 3ଟା ରାତି ହେଇଗଲା। ସେ ବାରମ୍ବାର ମାନେ ଚାରି ପାଞ୍ଚ ଥର ଶୋଇବାର, ଉଠିବାର, କାନ୍ଦିକି କହିବାର, ପାପା ବସିଛନ୍ତି, ପାପା ବସିଛନ୍ତି। ତ ମୋତେ ବି ଟିକେ ଭୟ ଲାଗିଲା, ମୁଁ ଆଉ ଶୋଇଲିନି, ତାକୁ ଗୋଡ଼ରେ ଧରିକି ଝୁଲେଇ ଝୁଲେଇ ବସିଲି। ମୁଁ ଭାବିଲି ମୋତେ କାହିଁ ଦେଖାଯାଉନାହାନ୍ତି, କେଉଁଠି ବସୁଛନ୍ତି ମୁଁ ତ କିଛି ଜାଣିପାରୁନି। ପୁଅ କାହିଁକି, ହୁଏତ ଛୋଟ ଛୁଆ, ତାକୁ ଦେଖାଯାଉଥିବେ କ'ଣ ମୁଁ ଜାଣିନି। ଆଉ ଏମିତି ସବୁ ସିଚୁଏସନ୍। ତ ଆପଣମାନେ ଭାବନ୍ତୁ, ଏଇ ଘରେ କେତେ ସ୍ମୃତି ଯୋଡ଼ି ହେଇକି ଅଛି। ବାସ୍, ସେଥିପାଇଁ ମୁଁ କେଉଁଠିକି ବି ଯିବାକୁ ମତଲବ ଦେଖନ୍ତୁ, ଶାଶୁଘର ହେଉଛି ନିଜର ବାହାଘର ପରେ, ବାପାଘର କେବେ ବି ନିଜର ନାହିଁ। ଆଉ ଶାଶୁଘର ତ ମୋର କ'ଣ ଆଉ କହିବି, ଛାଡ଼ନ୍ତୁ ସେ ବିଷୟରେ। ତ ଏଇ ଘର ହିଁ ମୋର ଶାଶୁଘର କହିଲେ ମୁଁ ଏଇ ଘରକୁ ହିଁ ଭାବୁଛି, କାହିଁକିନା ମୋ ସ୍ୱାମୀ ଏଇ ଘରେ ହିଁ ଥିଲେ ଶେଷ ସମୟରେ। ଆଉ କିଛି ନୁହଁ, ବାସ୍ ମୋ ପୁଅକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତା ବାପା ନଥିଲେ କ'ଣ ହେଲା, ଆପଣମାନଙ୍କ ବ୍ଲେସିଂ, ସ୍ନେହ ସଦା ତା ବାପା ଦେଖୁଥିବେ, ସିଏ ଦେଖୁଥିବେ। ସିଏ ସିନା ପୁଅକୁ ଛାଡ଼ିକି ଚାଲିଗଲେ, ସିଏ ବହୁତ ଲୋକ ଗହଳିରେ ସେ ଛାଡ଼ିକି ଯାଇଛନ୍ତି, ଯେଉଁଟାକି ତାକୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ବାସ୍, ଆପଣମାନଙ୍କ ଆଉ କିଛିଟା କୋଶ୍ଚିନ୍ ଥିଲା, ଭିଡ଼ିଓ ଲଙ୍ଗ୍ ହେଇଯିବ, ତ ରହୁଛି। ଜୟ ଜଗନ୍ନାଥ।